Hello friends, happy Independence Day. ସ୍ୱାଧୀନତା ଦିବସର ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଆମେ ନେଇ ଆସିଛୁ ଗୋଟେ ନୂଆ ରେସିପି। ଆଜି ଆମେ କରିବା ତ୍ରିରଙ୍ଗା ଇଡ଼ଲି। ଏହା କରିବା ପାଇଁ ଆମେ ନେଇଛୁ ବିରି ଏବଂ ଚାଉଳକୁ ବତୁରାଇ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଗାଜରକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ ଏବଂ ଧନିଆ ପତ୍ରକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆମେ ପ୍ରଥମେ ବିରି ଏବଂ ଚାଉଳରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବଂ ଏଥିରେ ଅଳ୍ପ ଖାଇବା ସୋଢ଼ା ଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ କିଛି ବିରି ଚାଉଳ ବଟାକୁ ଗାଜରରେ ଦେବା। ଏହାକୁ ମିକ୍ସ କରିଦେବା। ଏହାକୁ ଆମେ ମିକ୍ସ କରିଦେଲୁ। ଏବେ ଆମେ ଆଉ କିଛି ବିରି ଚାଉଳ ବଟାକୁ ଧନିଆ ପତ୍ରରେ ଦେବା। ଏହାକୁ ବି ଆମେ ମିକ୍ସ କରିଦେଇଛୁ। ଏବେ ଆମେ ଇଟଲି ଛାଞ୍ଚରେ ପାଣି ଗରମ କରିଛୁ। ପାଣି ଗରମ ମଧ୍ୟ ହୋଇଯାଇଛି। ଏବେ ଆମେ ଇଟଲି ଛାଞ୍ଚ ନେଇଛୁ ଏବଂ ଏଥିରେ ଆମେ ଅଳ୍ପ ଅଳ୍ପ ତେଲ ଲଗାଇ ଦେଇଛୁ। ଏବେ ଆମେ ପିଠଉକୁ ଛାଞ୍ଚରେ ଦେବା। ଏବେ ଆମେ ଏହାକୁ ଡେକ୍ଚିରେ ଦେବା। ଏବଂ ଏହାକୁ ଅଧା ଘଣ୍ଟା ପାଇଁ ଘୋଡ଼େଇ ଦେବା। ଏବେ ଏହା ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ବାହାର କରିଦେବା। ଏବେ ଆମ ଇଟଲି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଇଟଲି ପାଇଁ ତିନି ପ୍ରକାରର ଚଟଣି ପ୍ରସ୍ତୁତ କରିବା। ଆମେ ପ୍ରଥମେ ନେଇଛୁ ଟମାଟର, ଅଦା, ରସୁଣ ଏବଂ କଞ୍ଚା ଲଙ୍କା। ଆଉ ଗୋଟେ ଚଟଣି ପାଇଁ ନେଇଛୁ ବୁଟ ଡାଲି। ବୁଟ ଡାଲିକୁ ଆମେ ଭାଜି ବତୁରାଇ ଦେଇଥିଲୁ ଏବଂ ସେଥିସହିତ ନେଇଛୁ ନଡ଼ିଆ, ରସୁଣ ଏବଂ କଞ୍ଚା ଲଙ୍କା। ଆଉ ଗୋଟେ ଚଟଣି ପାଇଁ ନେଇଛୁ ଧନିଆ ପତ୍ର, ଭୃସଙ୍ଗ ପତ୍ର, ରସୁଣ, କଞ୍ଚା ଲଙ୍କା ଏବଂ ବାଦାମ। ଆମେ ଏସବୁକୁ ଅଲଗା ଅଲଗା କରି ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ତିନି ଚଟଣିକୁ ଅଲଗା ଅଲଗା କରି ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ପଞ୍ଚଫୁଟଣ ଏବଂ ଶୁଖା ଲଙ୍କାକୁ ଦେବା। ଏବେ ଆମେ ଏହାକୁ ଡାଲି ଏବଂ ନଡ଼ିଆ ସାମ୍ବର ଚଟଣିରେ ଏହାକୁ ପକାଇବା। ଏବେ ଏହାକୁ ଭଲ ଭାବେ ମିଶାଇ ଦେବା। ଏବେ ଆମେ ଏହି ତିନି ଚଟଣିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଏସବୁକୁ ଭଲ ଭାବେ ମିଶାଇ ଦେବା। ଆମେ ସବୁକୁ ଭଲ ଭାବରେ ମିଶାଇ ଦେଇଛୁ। ଏବେ ଆମ ଚଟଣି ବି ପ୍ରସ୍ତୁତ ହୋଇଯାଇଛି। ଏବେ ପ୍ରସ୍ତୁତ ହୋଇଯାଇଛି ଆମ ତ୍ରିରଙ୍ଗା ଇଟିଲି ଏବଂ ତିନି ପ୍ରକାରର ଚଟଣି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।